କେହି ନଥିଲେ ସେଦିନ ତୋ ଘରେ, ତୁ ମତେ ଡାକିଥିଲୁ, ଆସ ବସି କଥା ହବା। ମୁଁ ଯାଇଥିଲି ସେଲୁନରେ 100 ଟଙ୍କା ଖର୍ଚ୍ଚ କରି। ତୁ ତୋ ହାତରେ ପକୋଡ଼ି ଛାଣିଲୁ ଭୃସଙ୍ଗ ପତ୍ର ଦେଇ, ଆଉ କଫି ବି କଲୁ, ମତେ ବଳେଇ ବଳେଇ ଖୋଇଲୁ। ଆମେ ତୋ ରୁମ୍ରେ ଥିବା ଭିସିଆରରେ ମେନେ ପ୍ୟାର କିଆ ଦେଖିଲେ।
दुनिया मांगे अपनी मुरादें, मैं तो मांगू साजन हो।
ସମୟ କେମିତି ବିତିଗଲା ଜଣା ବି ପଡ଼ିଲାନି। ଘଣ୍ଟା ଦେଖିଲା ବେଳକୁ ରାତି 9। ମୋ ସହରକୁ ଥିବା ଲାଷ୍ଟ ଲୋକାଲ ବି ଯାଇସାରିବଣି। ମୁଁ ବିଚଳିତ ହେଇଗଲି। ତୁ କିନ୍ତୁ ଥିଲୁ ଅବିଚଳିତ। ହସିଦେଲୁ ଆଉ କହିଲୁ, ଆଜି ରାତିଟା ଏଇଠି ରହିଯାଅ ନା। ମୁଁ କହିଲି, ନା, ଏଠି ରହିବା ଠିକ୍ ହବନି, ମୁଁ ବରଂ କୌଣସି ହୋଟେଲରେ ରହିଯିବି। ତୁ କହିଲୁ, ନା, ଏଇଠି ରହିଯାଅ, ମୋର ତମ ଉପରେ ଭରସା ଅଛି। ବାସ୍, ତୁ ଶୋଇଥିଲୁ ନିଶ୍ଚିନ୍ତରେ, ଚରମ ତୃପ୍ତିରେ, ଆଉ ମୁଁ ସାରା ରାତି ପଇଁତରା ମାରୁଥିଲି ତୋ ବେଡ୍ ଚାରିପଟେ। ବିଶ୍ୱାସ ଖାଲି ବାଡ଼ ଭାଙ୍ଗିବାକୁ ଛଟପଟ ହଉଥିଲା, ଆଉ ମୁଁ ତା ବାଟ ଓଗାଳି ଠିଆ ହେଇଥିଲି ବଡ଼ କଷ୍ଟରେ। ଜୀବନର କେତେ ରଙ୍ଗ।
ଆରଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ଶନିବାର ରାତି 11ଟା ଏବଂ ପୁନଃ ପ୍ରସାରଣ ସୋମବାର ଦିନ 2ଟା, କେବଳ ରେଡିଓ ଚକୋଲେଟ୍ରେ।